Good evening, friends and my dear students. Welcome to Odisha Technical Education. ତ ଆଜି ଆମେ ଷ୍ଟାର୍ଟ କରିବା ଇ, ଏଫ୍ ଆଉ ଜି ତିନିଟା ଏମିତି ଯେଉଁ ଆମ ସିରିଜ୍ ରହୁଛି, ଯେଉଁଟା ଫୁଲ୍ ଫର୍ମ କମ୍ପ୍ୟୁଟର ରିଲେଟେଡ଼୍। ତ ଆଜି ଡିସ୍କସନ୍ ପୁରା ଟୋଟାଲ୍ ଆଜି କରିବା ଇର, ଏଫ୍ର ଆଉ ଜିର ଟୋଟାଲ୍। ତ କ'ଣ କ'ଣ ରହୁଛି ଫୁଲ୍ ଫର୍ମ ଯେଉଁଗୁଡ଼ା ଅଛି, ସବୁଗୁଡ଼ା କମ୍ପ୍ୟୁଟର ରିଲେଟେଡ଼୍। ତ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଛି ଦେଖନ୍ତୁ ECU, extended Unix code. ତ ୟୁନିକ୍ସ ମାନେ କ'ଣ? ଗୋଟେ ଅପରେଟିଂ ସିଷ୍ଟମ୍ ରହୁଛି। ତ ସେଇ ଯେଉଁ ୟୁନିକ୍ସ କୋଡ଼୍ ଗୁଡ଼ାକୁ ସବୁ ଆମେ ଏକ୍ସଟେଣ୍ଡ କରୁଛେ, ମାନେ କିସ ଏକ୍ସଟେଣ୍ଡ ମାନେ କିସ? କୋଡ଼୍ ଗୁଡ଼ାକ ହେଲା ଯେଉଁଟାକି ୱାନ୍ ଟାଇପ୍ ଅଫ୍ କ'ଣ ହେଉଛି ନା କମ୍ପ୍ରେସ୍ ହେଇକି ରହୁଛି ବା କମ୍ପ୍ରେସନ୍ ହେଉଛି, ତାକୁ ଏକ୍ସଟେଣ୍ଡ କରୁଛେ, ବୁଝିପାରିଲେ ସେଇ ଜିନିଷ। ତାପରେ ESD, electrostatic discharge. Electrostatic discharge ମାନେ କ'ଣ ରହୁଛି? ତ ESD, ବୁଝିପାରିଲେ। EXE, executable. ତ EXE କ'ଣ ହେଉଛି? ଇଏ ଗୋଟେ ହେଲା କ'ଣ ପ୍ରୋଗ୍ରାମିଂ ଫର୍ମାଟ୍, .EXE, ଯେଉଁଟାକି ଆମେ ଯେଉଁ କମ୍ପ୍ୟୁଟର ଯେଉଁ ସବୁ ଆପ୍ଲିକେସନ୍ ସଫ୍ଟୱେର୍ଟା ଇନଷ୍ଟଲ୍ କରୁଛେ, ଯେଉଁଟାକି ତୁମେ MS Office କୁହ କି ପେଣ୍ଟ କୁହ, ଯେଉଁଗୁଡ଼ା ବି କହୁଛ ତୁମେ, ସେଗୁଡ଼ା ଯେଉଁ ଇନଷ୍ଟଲ୍ କରୁଛ କେଉଁଠି? ଅପରେଟିଂ ସିଷ୍ଟମ୍ ଉପରେ କରୁଛ। ଅପରେଟିଂ ସିଷ୍ଟମଟା କ'ଣ ହେଇଗଲା? ତୁମର ସିଷ୍ଟମ୍ ସଫ୍ଟୱେର୍ ହେଇଗଲା। ତ ଆଉ ତା ଉପରେ ଯେଉଁ ସଫ୍ଟୱେର୍ ଇନଷ୍ଟଲ୍ କଲେ ଆମେ କ'ଣ କୁହାଗଲା ତାକୁ? ଆପ୍ଲିକେସନ୍ ସଫ୍ଟୱେର୍ କୁହାଗଲା। ତ ଯେଉଁ .EXE ଯେଉଁ ଲେଖା ହେଉଛି, ସେ ସବୁ ଆପ୍ଲିକେସନ୍ ସଫ୍ଟୱେର୍ ୱିଣ୍ଡୋ ପାଇଁ, ବୁଝିପାରିଲେ? ଯେଉଁ software extension file one type of କହିଥାଲେ, ଠିକ୍ ଅଛି। ତାପରେ EBCDIC କ'ଣ ହେଉଛି? Extended binary code decimal interchange code, ବୁଝିପାରିଲେ? ତ ବାଇନାରୀ କୋଡ଼୍ କ'ଣ ବୁଝା ହେଉଛି? ଜିରୋ ଆଉ ୱାନ୍ ଫର୍ମାଟ୍। ଜିରୋ ଫର୍ କ'ଣ ହେଉଛି? ଫଲ୍ସ ହେଉଛି। ୱାନ୍ ଫର୍ କ'ଣ? ଟ୍ରୁ ରହୁଛି, ଠିକ୍ ଅଛି। ତାହେଲେ EEPROM ଜାଣିଛନ୍ତି ଏଇଟା ମୁଁ ମାନେ ଅଲରେଡ଼ି ମୁଁ ଯେଉଁମାନେ IT ପଢ଼ୁଥିବ ସେମାନଙ୍କୁ ମୁଁ କହିସାରିଛି, ଆଉ ଯେଉଁମାନେ ଜାଣିନ ବି ମୁଁ ଏଇଠି କହିଦେଉଛି। EEPROM ତ ଇଏ ସ୍ପେଶାଲ୍ କ୍ଲାସ୍ରେ ବି ଅଲରେଡ଼ି କରାସରିଛି, ଠିକ୍ ଅଛି। ଏବେ ଚାଲନ୍ତୁ, EEPROM, electronical erasable programmable read only memory, ଠିକ୍ ଅଛି। ତାହେଲେ ENIAC, electronics numerical integrator and computer, ବୁଝିପାରିଲେ? ତାହେଲେ EOF, end of file. ତ EOFର ଫୁଲ୍ ଫର୍ମ କ'ଣ ହେଉଛି? End of file. ଦେଖ, ସବୁଆଡ଼େ ଦେଖ ଡଟ୍ ଲେଖା ହେଇଛି, ଡଟ୍ ସାଇଟ୍ ରହିଛି ତା ଫର୍ମାଟ୍ ଗୁଡ଼ା ସବୁ, ବୁଝିପାରିଲେ? ତାପରେ ନେକ୍ସଟ ଚାଲନ୍ତୁ ଦେଖିବା। ଦେଖନ୍ତୁ ନେକ୍ସଟ, ତାପରେ କ'ଣ? EOL, end of line. ତାପରେ EOM, end of message. EPROM, erasable programmable read only memory, ଯେଉଁଟାକି ତୁମର ହେଲା ମେମୋରି ଯେତେବେଳେ ଆମେ ପଢ଼ଉଥିଲେ ସେତେବେଳେ ଆପଣ ପଢ଼ିଥିଲେ, ଠିକ୍ ଅଛି। ତାପରେ କ'ଣ ହେଉଛି? EPROM ଜାଣିପାରିଲେ। ତାପରେ କ'ଣ ହେଉଛି? EID, electronics ID card, ବୁଝିପାରିଲେ? ଇଲେକ୍ଟ୍ରୋନିକ୍ସ ID card, EIDର ଦେଖନ୍ତୁ, EIDର ଦେଇଛି ଇଲେକ୍ଟ୍ରୋନିକ୍ସ ID card. ELF, executable and linkable format, ବୁଝିପାରିଲେ? EL ର କ'ଣ ହେଉଛି? ELFର କ'ଣ ହେଉଛି? ଇ ଫର୍ ଏକ୍ଜିକ୍ୟୁଟେବୁଲ୍ ଏଣ୍ଡ, ତାପରେ ଏଲ୍ ଫର୍ କ'ଣ ହେଉଛି? ଲିଙ୍କେବୁଲ୍, ଆଉ ଗୋଟେ କ'ଣ ହେଲା? ଏଫ୍ ଫର୍ ଫର୍ମାଟ୍। ତାର ELM, electronics mail, ଯେଉଁଟାକି ଇମେଲ୍ ଆମେ କହୁଛେ। ଇମେଲ୍ ଫୁଲ୍ ଫର୍ମ କ'ଣ ହେଉଛି? Electronics mail. ତାର ELMର କ'ଣ ହେଉଛି? ଇଲେକ୍ଟ୍ରୋନିକ୍ ମେଲ୍, ବୁଝିପାରିଲେ? ତାପରେ ନେକ୍ସଟ ଏଫ୍ର ଦେଖିବା। ତାପରେ ନେକ୍ସଟ ଆମେ କ'ଣ କରିବା? ଏଫ୍ ସିରିଜ୍ର। ଆମେ ଇ ସିରିଜ୍ ଛାଡ଼ିଲେ ଏବେ ଏଫ୍ ସିରିଜ୍କୁ ଯିବା। FS କ'ଣ ହେଉଛି? File system. ତାହେଲେ FSB କ'ଣ ହେଉଛି? Font site bus. FTP କ'ଣ? ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ହେଲା, ଟ୍ରାନ୍ସଫର୍ ପ୍ରୋଟୋକଲ୍ ଯେଉଁ ଆମେ ଫାଇଲ୍ ଟ୍ରାନ୍ସଫର୍ କରୁଛେ FTP। ଦେଖ, ଯେତେବେଳେ ମୋବାଇଲ୍ କନେକ୍ଟ କରିବ ଯେତେବେଳେ କମ୍ପ୍ୟୁଟର, ସେତେବେଳେ ଦେଖିବ FTP ଲେଖା ହେଇଥିବ ଗୋଟେ, ଦେଖିବେ। ତ ସେଇଟା କ'ଣ ହେଉଛି? ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍, ବୁଝିପାରିଲେ? ତାହେଲେ FXP କ'ଣ? ଫାଇଲ୍ ଏକ୍ସଚେଞ୍ଜ ପ୍ରୋଟୋକଲ୍, ତ ଫାଇଲ୍କୁ ଏକ୍ସଚେଞ୍ଜ କରୁଛି ତାର ପ୍ରୋଟୋକଲ୍। FAT କ'ଣ ହେଉଛି? File allocation table. Protocol ମାନେ ଜାଣିଥିବ, ମାଇଣ୍ଡ ରଖିଥିବ। ପ୍ରୋଟୋକଲ୍ ଯଦି କ୍ୱେଶ୍ଚନ୍ ପଚାରିବ ତ set of rule and regulation is called as protocol. ଯେମିତି ଆମେ ଗୋଟେ ସାଇଟ୍କୁ ଯିବା କି ଯାହାକୁ ଯିବା, ଟର୍ମ ଆଣ୍ଡ କଣ୍ଡିସନ୍ ଥାଏ, ଠିକ୍ ସେମିତି ପ୍ରୋଟୋକଲ୍ଟା ବି ସେଇ ଟାଇପ୍ର ଜିନିଷ, ଟର୍ମ ଆଣ୍ଡ କଣ୍ଡିସନ୍, ଯେଉଁଟାକି set of rule and regulation, ଠିକ୍ ଅଛି। ତାହେଲେ FAT, file allocation table ଦେଖନ୍ତୁ। ତାହେଲେ FAQ, frequently asked question, ଯେଉଁଟାକି ତୁମର ହେଲା ହେଲ୍ପ ଦେଖିବ ଯେଉଁ କମ୍ପ୍ୟୁଟର କି ଯେଉଁ ସାଇଟ୍ରେ ୱେବସାଇଟ୍ରେ ବି ଯାଅ, ଯେଉଁଠିକି ଯାଅ, ହେଲ୍ପ ଦେଖିବା ପାଇଁ FAQ, ଯେଉଁଟାକି ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍। ତ ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ ଯେଉଁଟା ନର୍ମାଲି ସବୁବେଳେ ଆସ୍କ କ୍ୱେଶ୍ଚନ୍ ଏରାଇଜ୍ ହେଉଥାଏ ମାଇଣ୍ଡର, ତ ସେଇ ଜିନିଷ ଗୁଡ଼ାକୁ ଆନ୍ସର୍ ଦେଇଥିବ କ୍ୱେଶ୍ଚନ୍, ଠିକ୍ ଅଛି। FDC ଦେଖ, floppy disk control, floppy disk control ହେବ, ଠିକ୍ ଅଛି। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା। ତା ନେକ୍ସଟ କ'ଣ ହେଉଛି ନା FHS, file system hierarchical standard. ତ file system hierarchical standard, F for file system, H for hierarchy ଆଉ ଏସ୍ ଫର୍ ଷ୍ଟାଣ୍ଡାର୍ଡ଼, ବୁଝିପାରିଲେ? FCS, frame check sequence, frame check sequence. ତାର FPU, floating point unit. Floating point unit ମାନେ ଜାଣିପାରୁଛି ତ। ତାପରେ ହେଲା FDD, floppy disk drive, ଇଏ ଗୋଟେ ମେମୋରି, ବୁଝିପାରିଲେ? ତାର MA କ'ଣ ହେଉଛି? ଫ୍ରିକ୍ୱେନ୍ସି Division multiple access, ବୁଝିପାରିଲେ? F for frequency, D for division, M for multiple, A for access. ତାପରେ FIFO କ'ଣ ହେଉଛି? ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍, ଯେଉଁଟାକି ତୁମର ଆଲଗୋରିଦମ୍ ୟୁଜ୍ ହେଉଛି। ଯେତେବେଳେ ଡାଟା ଷ୍ଟ୍ରକ୍ଚର ପଢ଼ିବ, ସେତେବେଳେ ଜାଣିବ ଫିଫୋ କ'ଣ, ଲିଫୋ କ'ଣ, ଏଇ ଜିନିଷଟା ଜାଣିବ। LIFO କ'ଣ? ଲାଷ୍ଟ ଇନ୍ ଫାଷ୍ଟ ଆଉଟ୍। ଏଇ ଫିଫୋର କ'ଣ? ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍, ଯେଉଁଟାକି ତୁମ ଡାଟା ଷ୍ଟ୍ରକ୍ଚର ଯେତେବେଳେ ପଢ଼ିବ, ସେତେବେଳେ ଜାଣିବ। ଠିକ୍ ଅଛି। ତାପରେ ଆମେ ଜି ସିରିଜ୍ର କ'ଣ ଅଛି ଆମେ ଜାଣିବା। ଏଫ୍ ସିରିଜ୍ରେ ଆମେ ଜାଣିଦେଲେ, ତ ଜି ସିରିଜ୍ରେ କ'ଣ କ'ଣ ଜିର ଫୁଲ୍ ଫର୍ମ ରହୁଛି, ଯେଉଁ ସବୁ ୱାର୍ଡ଼ ଗୁଡ଼ା ଆସୁଛି କମ୍ପ୍ୟୁଟର, ସେଗୁଡ଼ା କ'ଣ କ'ଣ ଫୁଲ୍ ଫର୍ମ। ଜିର ଫାଷ୍ଟ ହେଲା ଦେଖ ଜିବି, ଯେଉଁଟାକି ତୁମର ମେମୋରି ୟୁନିଟ୍ ଯେଉଁଟାକି, ତ କ'ଣ ହେଉଛି? Giga byte, giga bit, sorry, giga bit. ଜିବିର କ'ଣ ହେଉଛି? ଜିଗା ବିଟ୍ ହେବ। ଆଉ ଜିବିର ବି କ'ଣ ହେବ? ଜିଗା ବାଇଟ୍ ହେବ। ବୁଝିପାରିଲେ? ଜିଗା ବିଟ୍ ହେବ, ଆଉ ଗୋଟେ କ'ଣ ହେବ? ଜିଗା ବାଇଟ୍। ଦେଖ, ଜିବିର ହେଲା ଜିଗା ବିଟ୍ ହେଲା, ଆଉ ଗୋଟେ କ'ଣ? ଜିବି ଜିଗା ବାଇଟ୍, ବୁଝିପାରିଲେ? ତାପରେ ନେକ୍ସଟ ହେଲା GPRS, General Package Radio Service, ଯେଉଁଟାକି ତୁମେ ଆଗରୁ ୟୁଜ୍ କରୁଥିଲ। ଏବେ 4G ଏକା ଟେକ୍ନୋଲୋଜି ୟୁଜ୍ କରୁଛ। ଆଗରୁ GPRS ଥିଲା ମୋବାଇଲରେ, ବୁଝିପାରିଲେ? ଯେ 2G network ଥିଲା, ତାହେଲେ GPRS available ଥିଲା, ବୁଝିପାରିଲ? ସେଟା କ'ଣ କୁହାଯାଉଥିଲା? General packet radio service. ତା GPU କ'ଣ ହେଉଛି? ଯେ ଗ୍ରାଫିକାଲ ପ୍ରୋସେସିଂ ୟୁନିଟ୍, ବୁଝିପାରିଲେ? ଗ୍ରାଫିକାଲ ପ୍ରୋସେସିଂ। CPUର କ'ଣ ହେଲା? Central processing unit. GUର କ'ଣ ହେଲା? Graphics processing unit. ତା GUIର କ'ଣ ହେଉଛି? Graphical user interface. ତା ଜିବିର ହେଲା ଦେଖ ଜିଗାବାଇଟ୍, ମୁଁ ଅଲରେଡ଼ି କହିଦେଇଛି ସେଠି ଜିବିର। ଆଉ ଗୋଟେ ତା ଜିଜ ତ grabs and grabs out, ବୁଝିପାରିଲେ? GPL, General Public Licence. ତାପରେ ନେକ୍ସଟ କ'ଣ ରହୁଛି? ନେକ୍ସଟ ରହୁଛି କ'ଣ? GPL ଗଲା। ତାପରେ ନେକ୍ସଟ ହେଲା GCR, group call recording. ତାପରେ GDI, graphics device interface. GIF, graphics interchange format. ଦେଖ, GIF ହେଲା କ'ଣ ହେଲା? ଇମେଜ୍ ଫର୍ମାଟ୍। ଏଟା ଇମେଜ୍ର extension file name GIF ବା JPEG। ଯେତେବେଳେ JP ଜେ ଅକ୍ଷର ପଡ଼ିବା ସିରିଜ୍, ସେତେବେଳେ ଜାଣିବା JPEGର ଫୁଲ୍ ଫର୍ମ। ଠିକ୍ ଅଛି। ମୁଁ ଭାବୁଛି ଆଜି ଭିଡ଼ିଓଟି ବହୁତ ୟୁଜଫୁଲ୍ ହେଇଥିବ, କାହିଁକିନା ତୁମ ଟୋଟାଲ୍ ତିନିଟା ସିରିଜ୍ ରହୁଛି। ଏଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ କ୍ଲାସ୍ଟି ରହୁଛି। ଯେଉଁମାନେ ଦେଖିନା, ଯେଉଁମାନେ ଅଲଗା ଭିଡ଼ିଓ ବି ଦେଖିନାହାନ୍ତି, ପ୍ରିଭିୟସଲି ଯେଉଁ ABCD ଚାରିଟା ମୁଁ ଦେଇଦେଇଛି। ତାପରେ ଏଇଟା ଇରୁ ଷ୍ଟାର୍ଟ ହେଇଛି, EFG ରହିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ thank you for watching my video and have a nice day. Thank you.